ଯୁବ ବ୍ୟାଟର ରିଙ୍କୁ ସିଂଙ୍କୁ ସୁଯୋଗ ନ ମିଳିବା ଓ କେ.ଏଲ୍. ରାହୁଲ 15 ଜଣିଆ ସ୍କ୍ୱାଡରୁ ବାଦ୍ ପଡ଼ିବା ସମସ୍ତଙ୍କୁ ଚକିତ କରିଥିଲା। ଏହା ପଛର କାରଣ ଆଜି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଏପ୍ରିଲ 30ରେ ବିସିସିଆଇର 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରିଥିଲା। ଆଖିଦୃଶିଆ ଷ୍ଟ୍ରାଇକ୍ ରେଟ୍ ନଥିଲେ ମଧ୍ୟ ଅଭିଜ୍ଞ ବିରାଟ କୋହଲିଙ୍କୁ ଟି-20 ବିଶ୍ୱକପ୍ର 15 ଜଣିଆ ସ୍କ୍ୱାଡରେ ରଖାଯାଇଛି। ସେହିପରି ଯୁବ ବ୍ୟାଟର ରିଙ୍କୁ ସିଂଙ୍କୁ ସୁଯୋଗ ନ ମିଳିବା ଓ କେ.ଏଲ୍. ରାହୁଲ 15 ଜଣିଆ ସ୍କ୍ୱାଡରୁ ବାଦ୍ ପଡ଼ିବା ସମସ୍ତଙ୍କୁ ଚକିତ କରିଛି। ଏହା ପଛର କାରଣ ଆଜି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି। ଆଜି ଦଳର ଅଧିନାୟକ ରୋହିତ ଶର୍ମା ଓ ଅଗରକର ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ଅଗରକର କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ କରାଗଲା, ତାର ଉତ୍ତର ବି ଦେଇଛନ୍ତି। ରିଙ୍କୁ ସିଂ ବାଦ୍ ପଡ଼ିବା ସମ୍ପର୍କରେ ସେ କହିଛନ୍ତି, ସେ କିମ୍ବା ଶୁଭମନ ଗିଲ୍ କୌଣସି ତ୍ରୁଟି କରିନାହାନ୍ତି। ତଥାପି ରୋହିତଙ୍କୁ ଅଧିକ ବିକଳ୍ପ ଦେବା ପାଇଁ ସ୍କ୍ୱାଡରେ ଦୁଇ ଜଣ ରିଷ୍ଟ ସ୍ପିନରଙ୍କୁ ରଖାଯାଇଛି। ସମାନ କଥାରେ ଅକ୍ଷର ପଟେଲଙ୍କ କ୍ଷେତ୍ରରେ ମଧ୍ୟ ଆପଣାଯାଇଛି। ସେ ଜଣେ ବ୍ୟାଟିଂ ଅଲରାଉଣ୍ଡର। ରିଙ୍କୁ ସିଂଙ୍କ ଉପରେ ନିଷ୍ପତ୍ତି ନେବା ସମ୍ଭବତଃ ସବୁଠାରୁ କଠିନ କାମ ଥିଲା। ରିଙ୍କୁଙ୍କୁ ବାଦ୍ ଦେବା ସହଜ ନଥିଲା। ତଥାପି ରୋହିତ କହିବା ଭଳି ସବୁକିଛି କମ୍ବିନେସନ୍ ଉପରେ ନିର୍ଭର କରେ। ଆମେ ସେଠାରେ କିଭଳି ପରିବେଶ ଓ ପରିସ୍ଥିତିର ସାମ୍ନା କରିବୁ ଜାଣିନାହୁଁ। ଆମେ ଅନେକ ବିକଳ୍ପର ଚେଷ୍ଟା କରିଛୁ। ୟୁଜି ଚହଲ ଓ କୁଲଦୀପଙ୍କ ଭଳି ରିଷ୍ଟ ସ୍ପିନର ରୋହିତଙ୍କ ପାଖରେ ରହିଛି। ରିଙ୍କୁ ସିଂ ବାଦ୍ ପଡ଼ିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଅତିରିକ୍ତ ବୋଲିଂ ବିକଳ୍ପ ରହିବା ମଧ୍ୟ ଭଲ। ଆମକୁ 15 ଜଣ ବାଛିବାର ଅଛି। ଦୁଇ ଜଣଙ୍କୁ ୱିକେଟ୍ କିପର ରଖିବାକୁ ପଡ଼ିବ। ତଥାପି ରିଙ୍କୁ ସିଂ ରିଜର୍ଭ ଖେଳାଳି ଭାବରେ ଦଳ ସହିତ ଯିବେ। ରିଷଭ ପନ୍ତ ଓ ସଞ୍ଜୁ ସାମସନ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେମାନେ ଆମ ପାଇଁ ପୂରା ଫିଟ୍। କେ.ଏଲ୍. ରାହୁଲ ଏବେ ଟପ୍ ଅର୍ଡରରେ ବ୍ୟାଟିଂ କରୁଛନ୍ତି। ଆମକୁ ମଧ୍ୟକ୍ରମ ବ୍ୟାଟର ଦରକାର। ରାହୁଲ ଜଣେ ଚମତ୍କାର ଖେଳାଳି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମଧ୍ୟ ଅଗରକର କହିଛନ୍ତି। ବିରାଟ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ସମ୍ପର୍କରେ ମଧ୍ୟ ଅଗରକର ମତ ରଖିଛନ୍ତି। ସେ କହିଛନ୍ତି, ଆମେ କେବେ ହେଲେ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ସମ୍ପର୍କରେ ଆଲୋଚନା କରିନୁ। ଆଇପିଏଲ୍ ଓ ଅନ୍ତର୍ଜାତୀୟ କ୍ରିକେଟରେ ବହୁତ ପାର୍ଥକ୍ୟ ରହିଛି। ଆପଣଙ୍କୁ ଅଭିଜ୍ଞତା ଦରକାର। ଆମେ ଆବଶ୍ୟକ ବାଲାନ୍ସ ଓ ଶକ୍ତିଶାଳୀ ଖେଳାଳି ଦଳରେ ରଖିଛୁ। ଆଇପିଏଲ୍ରୁ ଆପଣ ସକାରାତ୍ମକ ଜିନିଷ ଗ୍ରହଣ କରନ୍ତୁ। ବିଶ୍ୱକପ୍ ମ୍ୟାଚ୍ର ଚାପ କିଛି ଭିନ୍ନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କରେ ସେ କହିଛନ୍ତି, ଉପ ଅଧିନାୟକ ପଦକୁ ନେଇ ମଧ୍ୟ କୌଣସି ଆଲୋଚନା ହୋଇନି। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ କ୍ରିକେଟର ଭାବରେ ଯାହା ଆଣନ୍ତି, ତାକୁ ବଦଳାଇବା ବେଶ୍ ଚ୍ୟାଲେଞ୍ଜିଂ। ସେ କ୍ୟାପ୍ଟେନଙ୍କୁ ଅନେକ ବିକଳ୍ପ ଦିଅନ୍ତି। ସେହିପରି ସେ ଦୀର୍ଘ ସମୟ ପରେ ଦଳକୁ ଫେରିଛନ୍ତି। ସେ ଯାହା କରିପାରିବେ, ତାର ବିକଳ୍ପ ନାହିଁ। Bureau report, news today.